ଦେଖନ୍ତୁ, ରେଢ଼ାଖୋଲ ବିଧାନସଭାର ନାକଟିଦେଉଳ ବ୍ଲକରେ ଆମର ବିକାଶ ଫାଉଣ୍ଡେସନ ତରଫରୁ ଏ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାହେଇଛି। ତାର ଆଗରୁ ଆମେ ଯୁଯୁମୁରା ବ୍ଲକର ପଡ଼ିଆବାଲ୍ଟି ବି କରିଥିଲୁ। ସବୁନୁ ବଡ଼ କଥା ହେଲା, ଏ ଯେନ୍ ସ୍ୱାସ୍ଥ୍ୟ ଶିବିର ଆୟୋଜନ କରାହେଇଛି, ଏ ଅଞ୍ଚଳ ଲୋକମାନେ ସ୍ୱାସ୍ଥ୍ୟରୁ ବଞ୍ଚିତା। ଆମେ କହୁଛୁ ସ୍ୱାସ୍ଥ୍ୟ ହିଁ ସମ୍ପଦ, କିନ୍ତୁ ସ୍ୱାସ୍ଥ୍ୟ କ୍ଷେତ୍ରରେ ଆମେ ଯଦି ଦେଖମା, ଆମ ନାକଟିଦେଉଳ ହସ୍ପିଟାଲ କଥା କୁହନ୍, ରେଢ଼ାଖୋଲ ହସ୍ପିଟାଲ କଥା କୁହନ୍, ବୁର୍ଲା ହସ୍ପିଟାଲ କଥା କୁହନ୍, ସବୁ ଜାଗାରେ ଦେଖୁନ୍ ନା ଡାକ୍ତର ଅଛନ୍ ନା ଟେକ୍ନିସିଆନ୍ ଅଛନ୍। ସେ ଦୃଷ୍ଟିରୁ ବିକାଶ ଫାଉଣ୍ଡେସନ୍ ଇ ଯେନ୍ କାମ ହାତକୁ ନେଇଛି, ଜନସେବା, ତ ଏଇଟା ଗୋଟେ ସ୍ୱାଗତ ଯୋଗ୍ୟ। ଆମେ ସେଥିଲାଗି ନିଜକୁ ଆମେ ଗର୍ବ ବି ଅନୁଭବ କରୁଛୁ।
ଏଇଟା ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଆମେ 17 ସେପ୍ଟେମ୍ବରରୁ 2 ଅକ୍ଟୋବର ଯାକେ ସ୍ୱାସ୍ଥ୍ୟ ସେବା ଶିବିର ଲଗାଉଥିଲେ, ନିଃଶୁଳ୍କ ସ୍ୱାସ୍ଥ୍ୟ ସେବା ଶିବିର। ତା ଭିତରେ ଭୁବନେଶ୍ୱରରୁ ଗୋଟେ ଭଲ ପ୍ରତିଷ୍ଠିତ ହସ୍ପିଟାଲର ଭଲ ଭଲ ଡକ୍ଟରମାନେ ଆସୁଛନ୍ତି। ଆଉ ଏଇ ତିନିଟା ଗାଡ଼ି ଆପଣ ଦେଖୁଛନ୍ତି, ୟା ଭିତରେ ବି ଡକ୍ଟର ଅଛନ୍ତି। ଏଠି ବ୍ଲଡ଼ ସୁଗର ଟେଷ୍ଟ, ବ୍ଲଡ଼ ପ୍ରେସରର ଯାଞ୍ଚ ହେଉଛି, ପ୍ଲସ୍ ଯାହାର ବ୍ଲଡ଼ ପ୍ରେସର ଟିକେ ଅଧିକ ହେଲା ସେମାନଙ୍କର ECG କରିବାର ବ୍ୟବସ୍ଥା ବି ଅଛି। ଆଉ ମେଡ଼ିସିନ, ସ୍କିନ୍, ଅର୍ଥୋପେଡ଼ିକ୍ ଏଇ ତିନିଟା ସ୍ପେଶାଲିଟି ଡକ୍ଟରମାନେ ଆସିଥିଲେ। ବାକି ଜେନେରାଲ ଫିଜିସିଆନ୍ ଆଉ ଅନ୍ୟ ଡକ୍ଟରମାନେ ବି ଏଇ ସେ ସ୍ୱାସ୍ଥ୍ୟ ସେବା ଶିବିରରେ ଥିଲେ। ଆଉ ଲଗଭଗ ଆଜି ଏଠି ପାଖାପାଖି 1200 ଲୋକମାନେ ସ୍ୱାସ୍ଥ୍ୟ ସେବାର ଲାଭ ପାଇଲେ। ସମସ୍ତଙ୍କୁ ନିଃଶୁଳ୍କ ଔଷଧ ଦିଆଯାଉଛି। ଯାହାକୁ ସପ୍ତାହ ପାଇଁ ଡକ୍ଟର ଲେଖୁଛନ୍ତି ସପ୍ତାହ ପାଇଁ, ଯାହାକୁ 10 ଦିନ 15 ଦିନ ପାଇଁ ଲେଖୁଛନ୍ତି ସେତିକି ଦିନ ପାଇଁ। ଏଇ ଅଞ୍ଚଳରେ ଗୋଟେ ଜିନିଷଟା ଆମର ଦୃଷ୍ଟିକୁ ଆସିଲା ଯେ ଏଠି ଅର୍ଥୋପେଡ଼ିକ୍ର ବେଶୀ ପେସେଣ୍ଟସ୍ ଅଛନ୍ତି, ଆଉ ଟିକେ ଟିକେ କିଛି ସିକଲ୍ ସେଲ୍ ଏନିମିଆ ବି ଅଛି, କାହାର ଏନିମିକ୍ ପିଲାମାନେ ବି କିଛି ପାଇଲେ। ତ ଏଇଟା ପ୍ରତି ଆମେମାନେ ଧ୍ୟାନ ଦେବା ଦରକାର। ଏଠିକାର ଯେତେ ବି ଜନପ୍ରତିନିଧି ଅଛନ୍ତି, ସେମାନେ ଏଇ ବିଷୟରେ ଭାବିକିନା ସରକାର ପାଖକୁ କିଛି ବି ସୁବିଧା ଗରିବ ଲୋକମାନଙ୍କୁ ଯୋଗାଇବାକୁ ଚେଷ୍ଟା କରିବା।
ଯେଉଁମାନେ ବି ଧାଡ଼ିରେ ଠିଆ ହୋଇଥିଲେ, ଆମେ ଯେହେତୁ ଖରା କାଟୁଥିଲା, କେତେବେଳେ ବର୍ଷା ହେଉଥିଲା, ସେମାନଙ୍କ ଲାଗି ଯଦି ଟିକେ ଟେଣ୍ଟର ବ୍ୟବସ୍ଥା ଥାନ୍ତା କିମ୍ବା ଆଉ ଟିକେ ଅଧିକ ଚେୟାର ମାନେ ପକେଇ ପାରିଥାନ୍ତେ, ତାହେଲେ ସେମାନେ ଆରାମରେ ବସି ପାରିଥାନ୍ତେ। ତାପରେ ଆମ ଅନୁଷ୍ଠାନର ଆମେ କିଛି ଅନୁରୋଧ କରୁଛୁ କି ଆମ ଅନୁଷ୍ଠାନରେ କିଛି ବଡ଼ କ୍ଲାସରୁମ୍ ହେଲେ ମଧ୍ୟ ସେମାନେ ବସିବାର ସୁଯୋଗ ପାଇଥାନ୍ତେ। ଆଜି ଲାଷ୍ଟ ରୁମ୍ରେ ଯେତେବେଳେ ଆମେ ସେ ଚିକିତ୍ସା ଚାଲିଥିଲା, ସେତେବେଳେ ଗୋଟିଏ ପେସେଣ୍ଟ ସେମିତି ଧାଡ଼ିରେ ଠିଆ ହେଲା ବେଳକୁ ହିଁ ଅଚେତ ହୋଇକି ପଡ଼ିଯାଇଥିଲା। କିନ୍ତୁ ଯଦି ସେସବୁର ସୁବିଧା ଥାନ୍ତା, କ୍ଲାସରୁମ୍ର ସୁବିଧା କିମ୍ବା ଇଲେକ୍ଟ୍ରିର ଯଦି ସଠିକ୍ ସୁବିଧା ଥାନ୍ତା, ବୋଧେ ସେସବୁ ହୋଇନଥାନ୍ତା।
କଥାରେ ଅଛି, ସ୍ୱାସ୍ଥ୍ୟ ହିଁ ସମ୍ପଦ। ମଣିଷର ସମାଜ ହେଉଛି ଭଗବାନଙ୍କ ସମାଜ। ଆଜି ଏ ନାକଟିଦେଉଳ ସ୍ନାତକ ମହାବିଦ୍ୟାଳୟ ପରିସରରେ ପ୍ରାୟତଃ ସକାଳ 8:30ରୁ ଆରମ୍ଭ ହୋଇ ବର୍ତ୍ତମାନ ପର୍ଯ୍ୟନ୍ତ ଏ ମହାବିଦ୍ୟାଳୟ ପରିସରରେ ବିକାଶ ଫାଉଣ୍ଡେସନ ଟ୍ରଷ୍ଟ ତରଫରୁ ଏକ ସ୍ୱାସ୍ଥ୍ୟ ସେବା ଅନୁଷ୍ଠିତ ହୋଇଥିଲା, ଯେଉଁଥିରେ କି ଆମର ସରକାର ତ ଅନେକ ଗୁଡ଼ିଏ ସେବା ସଂସ୍ଥା ଅଛି, ଯେମିତି ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ହେଲେ ଲୋକଙ୍କ ପାଖରେ ରହିଅଛି ପ୍ରଥମତଃ ଟଙ୍କାର ଅଭାବ। ଏ ଅଞ୍ଚଳରେ ପାଖାପାଖି ଅନେକ ଲୋକ ଗରିବ ଅଟନ୍ତି, ତେଣୁ ତାଙ୍କ ପାଖରେ ଯିବା ପାଇଁ ମଧ୍ୟ ଅସୁବିଧା, ଯିବା ପାଇଁ ମଧ୍ୟ ମେଡ଼ିକାଲକୁ ଯିବା ପାଇଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତାଙ୍କ ପାଖରେ କିଛି ପଇସା ନଥିଲେ ସେ ଆଜି ଏହି ବିକାଶ ଫାଉଣ୍ଡେସନ ଟ୍ରଷ୍ଟରେ ଆସି ନିଜର ମେଡ଼ିସିନ ନେଇ ତାଙ୍କର ଜୀବନ କିଭଳି ବଞ୍ଚାଇବେ ସେ ଆଶା ତାଙ୍କର ହୋଇପାରିଛି। ଏବଂ ସେମାନେ ଶିଖିଛନ୍ତି ଯେ ଆଜି ଯେ ବିକାଶ ଭଳି ଗୋଟେ ଫାଉଣ୍ଡେସନ ଟ୍ରଷ୍ଟ ଯେ କି ସାରା ଭାରତବର୍ଷରେ କିମ୍ବା ସାରା ଓଡ଼ିଶାରେ ବର୍ତ୍ତମାନ ଆଗେଇ ଚାଲିଛି।